ଲାଇନରେ ଟ୍ରେନ୍ ଚାଳକଙ୍କ ଶରୀର ଅଲଗା ହୋଇଯାଇଛି। ଏଭଳି କେମିତି ହୋଇଗଲା, କେହି କିଛି ବୁଝିପାରୁନାହାନ୍ତି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବ୍ରାହ୍ମଣବିଲ ଗ୍ରାମର ଲିପନ ସାହୁ ଗତ 5ରୁ 7 ବର୍ଷ ହେବ ଭାରତୀୟ ରେଳ ବିଭାଗରେ ଅନୁଗୁଳ ଷ୍ଟେସନରେ ଲୋକୋ ପାଇଲଟ ଭାବେ କାର୍ଯ୍ୟ କରିଥିଲେ। କିଛି ବର୍ଷ ପରେ ତାଙ୍କର ପଲାସା ଷ୍ଟେସନ ବଦଳି ହୋଇଥିଲା। ସେଠାରେ ଜୁନିୟର ଇଞ୍ଜିନିୟର ଭାବେ ନିଯୁକ୍ତି ପାଇଥିଲେ। ହେଲେ କିଛି ବର୍ଷ ସେଠାରେ କାର୍ଯ୍ୟ କରିବା ପରେ ସେଠାରୁ ତାଙ୍କର ପୁନଃ ବଦଳି ହୋଇ ଅନୁଗୁଳ ଷ୍ଟେସନରେ ଜୁନିୟର ଇଞ୍ଜିନିୟର ଭାବେ ନିଯୁକ୍ତି ପାଇଥିଲେ। ସେ ଆସନ୍ତାକାଲି ଅନୁଗୁଳ ଷ୍ଟେସନରେ ରିପୋର୍ଟିଂ କରି ଜଏନ୍ କରିଥିଲେ ଏବଂ ଅନୁଗୁଳରେ ରହିଥିବା ଏକ ସାଙ୍ଗର ରୁମ୍କୁ ଯାଇ ସେଠାରେ ରହିଥିଲେ। ଆଜି ସକାଳ 8ଟାରୁ ରୁମ୍ରୁ ବାହାରି ଡ୍ୟୁଟି ଆସିଥିଲେ। ହେଲେ 9ଟା ବେଳେ ଅନୁଗୁଳ ଷ୍ଟେସନ କଲୋନୀ ରେଳ ଧାରଣାରୁ ତାଙ୍କର ଖଣ୍ଡ ବିଖଣ୍ଡ ମୃତଦେହ ରେଳ ଧାରଣାରୁ ଉଦ୍ଧାର କରିଛି ରେଳବାଇ ପୋଲିସ। ଲିପନ ସାହୁଙ୍କର ମୃତ୍ୟୁ କେମିତି ହେଲା, ତାହା କିଛି ଜଣାପଡ଼ିନାହିଁ। ଅନୁଗୁଳ ରେଳବାଇ ସୁରକ୍ଷା ବଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି ଏବଂ ମୃତଦେହକୁ ଜବତ କରିବା ସହିତ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ରେଳ କର୍ମଚାରୀଙ୍କର କେମିତି ମୃତ୍ୟୁ ହେଲା, ତାହା ଜଣାପଡ଼ିନାହିଁ। ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏହା କେମିତି ଘଟିଲା। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।